ବ୍ଲକ ସ୍ତରୀୟ ସଚେତନତା ଶିବିର। କୋଭିଡ କଟକଣାରେ ଲୋକଙ୍କ ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସ୍ୱୟଂ ସହାୟିକା ଗୋଷ୍ଠୀର ଆର୍ଥିକ ଅଭିବୃଦ୍ଧି ପାଇଁ ସରକାର ସିଏପି କୋଭିଡ ଆସିଷ୍ଟାନ୍ସ ପ୍ୟାକେଜ ଯୋଜନା କରିଛନ୍ତି। ଏହି ଯୋଜନାରେ ମହିଳା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରାଯାଇ ସେମାନଙ୍କ ଆର୍ଥିକ ଅଭିବୃଦ୍ଧି ଫଳରେ ପରିବାର ମଧ୍ୟ ଅଭିବୃଦ୍ଧି ଘଟିବ। ବୁଧବାର ଦିନ ବେଗୁନିଆପଡ଼ା ବ୍ଲକରେ ସିଏପି ଯୋଜନା ସମ୍ପର୍କରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ବେଦବର ପ୍ରଧାନ ଓ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା ଯୋଗଦେଇ ଏହି ଋଣ କିପରି ପାଇପାରିବେ ଏବଂ ଏହାର ସୁପରିଚାଳନା କରି ସଂଘର ଅଭିବୃଦ୍ଧି ସହିତ ନିଜ ପରିବାରରେ ସହାୟକ ହୋଇପାରିବେ, ସେ ସମ୍ପର୍କରେ ଅବଗତ କରାଇଥିଲେ। ମିଶନ ଶକ୍ତି ଓ ଓଏଲ୍ଏମ୍ର ସମସ୍ତ କର୍ମକର୍ତ୍ତା, ଏମ୍ବିକେ, ଜିପିଏଲ୍ଏଫ୍ର ସଭାପତି ଓ ସମ୍ପାଦକ ଏବଂ ଉପଭୋକ୍ତାମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।